ଭାରତର ପଡ଼ୋଶୀ ଦେଶଗୁଡ଼ିକୁ ମନେ ରଖିବାର ସୂତ୍ରଟି ହେଉଛି ପାନ୍ CBM SBM। ପିରେ ପାକିସ୍ତାନ, ଏରେ ଆଫଗାନିସ୍ତାନ, ଏନ୍ରେ ନେପାଳ, ସିରେ ଚାଇନା, ବିରେ ଭୁଟାନ, ଏମ୍ରେ ମ୍ୟାନମାର, ଏସ୍ରେ ଶ୍ରୀଲଙ୍କା, ବିରେ ବାଂଲାଦେଶ, ଏମ୍ରେ ମାଲଦ୍ୱୀପ୍ସ। ଶ୍ରୀଲଙ୍କା ଓ ମାଲଦ୍ୱୀପ୍ସ ଭାରତ ସହିତ ଲାଗିକି ରହିନାହାନ୍ତି, ଟିକେ ଦୂରରେ ଅବସ୍ଥିତ ଅଛନ୍ତି। ଭାରତର ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରୁ ବାଂଲାଦେଶର ସୀମାର ଦୈର୍ଘ୍ୟ ସବୁଠାରୁ ଅଧିକ ରହିଛି। ତାପରେ ଆମେ ଦେଖିବା ବିଭିନ୍ନ ଦେଶଗୁଡ଼ିକର ରାଜଧାନୀର ନାମ ତଥା ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ରାଜ୍ୟଗୁଡ଼ିକର ତାଲିକା ଏଠି ଦିଆଯାଇଛି, ସେଗୁଡ଼ିକୁ ଆମେ ଦେଖି ମନେ ରଖିବା। ତାପରେ ଆମେ ଜାଣିବା ସେ ବର୍ଡ଼ର ଲାଇନ୍ ଗୁଡ଼ିକର ନାମ କ'ଣ। ପାକିସ୍ତାନ ଆଉ ଭାରତ ମଧ୍ୟରେ ଥିବା ଲାଇନ୍କୁ ରେଡ଼କ୍ଲିଫ୍ ଲାଇନ୍, ବାଂଲାଦେଶ ଭାରତ ମଧ୍ୟରେ ଥିବା ଲାଇନ୍ ପୂର୍ବାଞ୍ଚଳ ବା ଅପରେଟିଂ ଜିରୋ ଲାଇନ୍, ଚାଇନା ଭାରତ ମଧ୍ୟରେ ଥିବା ଲାଇନ୍କୁ ମ୍ୟାକମୋହନ ଲାଇନ୍, ଭୁଟାନ ଆଉ ଭାରତ ମଧ୍ୟରେ ଥିବା ଲାଇନ୍କୁ ଇଣ୍ଡୋ ଭୁଟାନ ଲାଇନ୍ ଏବଂ ଆଫଗାନିସ୍ତାନ ଆଉ ଭାରତ ମଧ୍ୟରେ ଥିବା ଲାଇନ୍କୁ ଡୁରାଣ୍ଡ ଲାଇନ୍ ବୋଲି କୁହାଯାଏ। ଶେଷରେ ଭାରତର ପଡ଼ୋଶୀ ଦେଶଗୁଡ଼ିକର ଜାତୀୟ ପତାକା ଗୁଡ଼ିକୁ ଜାଣିବା।